ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବଶିଷ୍ଠଙ୍କ ସହ ବିଶ୍ୱାମିତ୍ରଙ୍କ ଯୁଦ୍ଧ। ଅଳିଆ, ଗତ ଅଧ୍ୟାୟରେ ସବଳାହରଣ ହେଇଛି, ପରାଜୟ ସ୍ୱୀକାର କରିଛନ୍ତି କିଏ?
ହେଇଗଲା। କିଏ?
ନିଜେ ବିଶ୍ୱାମିତ୍ର। କାହିଁକି ନା ପୁତ୍ରମାନେ ମରିଛନ୍ତି, ଭସ୍ମ ହେଇଛନ୍ତି। କିନ୍ତୁ ରାଗକୁ ନିଜର ଆୟତରେ ରଖିପାରି ନାହାନ୍ତି ବିଶ୍ୱାମିତ୍ର ଋଷି ରାଜା। ରାଜା ବିଶ୍ୱାମିତ୍ର ନିଜର ରାଗକୁ, ନିଜର କ୍ରୋଧକୁ ଆୟତ କରିପାରି ନାହାନ୍ତି।
ନାହିଁ।
ନିଜର ବଞ୍ଚିଥିବା ପୁଅକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ଅକ୍ଷୟଣୀ ସୈନ୍ୟଙ୍କ ସହ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କର, ରାଜ୍ୟରେ ଯାଇ ରାଜା ହେଇ ରୁହ। ହେଲେ ରାଜା ବିଶ୍ୱାମିତ୍ର କଲେ କଣ?
କଣ?
ସେତେ ବେଳେ ବିଶ୍ୱାମିତ୍ର ବିଚାରୀ ମହାଦେବଙ୍କୁ ସେ ତପ ଆଚରି।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅରଣ୍ୟ ମଧ୍ୟରେ କଲେ ଗମନ, ତୋଷ କରିବି ନିଶ୍ଚେ ପଞ୍ଚାନନ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ବିଚାର କଲେ ବିଶ୍ୱାମିତ୍ର ଯେ ଆଜି ବଶିଷ୍ଠଙ୍କ ପାଇଁ ମୁଁ ଏତେ ସରି ହେଇଯାଇଛି, ମୁଁ ସହଜରେ ଛାଡ଼ିବିନି ବଶିଷ୍ଠଙ୍କୁ।
ଆଚ୍ଛା ଆଚ୍ଛା
ଛାଡ଼ିବିନି, ଛାଡ଼ିବିନି ତତେ।
ଆରେ ଏ ଏ ଏ, କାହାକୁ ଛାଡ଼ିବୁ ରେ?
ମାରବି।
କଣ ମାରିବୁ?
ତୋତେ ମାରବି।
ହବେ, ତୁ କାହାକୁ ମାରୁ ରେ?
ଏମିତି କହିଲେ କିରେ, ତତେ ମାରିବି ବୋଲି କହିଲେ?
ଆଉ କଣ?
ଆରେ ସିଏ ଚିନ୍ତା କରୁଛନ୍ତି ମୁଁ କଣ କଲେ ବଶିଷ୍ଠର କୂଳ ନିପାତ କରିବି।
କରିବି।
କଣ କରିବି ମୁଁ?
କଣ କରିବି?
ଅରଣ୍ୟ ମଧ୍ୟକୁ ଚାଲିଗଲେ ମହାଦେବଙ୍କୁ ତପ କରିବା ପାଇଁ।
ହଁ ହଁ ଆଚ୍ଛା।
ଆଜ୍ଞା, ତପରେ ବସିଲେ ବିଶ୍ୱାମିତ୍ର ପୁଣି, ତପରେ ବସିଲେ ବିଶ୍ୱାମିତ୍ର ପୁଣି। ଶତ ସହସ୍ର ବରଷ ବିତିଗଲା ଜାଣି।
ଆଚ୍ଛା।
ଶେଷରେ ଆବିର୍ଭାବ ହୋଇଲେ ପଞ୍ଚାନନ। ଶେଷରେ ଆବିର୍ଭାବ ହୋଇଲେ ପଞ୍ଚାନନ।
ଆହା।
ବିଶ୍ୱାମିତ୍ରଙ୍କ ଆଗେ ଦେଲେ ଦର୍ଶନ।
ହଉ ହଉ।
ଉଠ ଉଠ କୁମର ମାନି ମୋର ଗିର।
ଆହା।
ଆଉ ଉଠ ଉଠ କୁମର ମାନି ମୋର ଗିର। ଯାହା ମାଗିବୁ ଦେବୀରେ ଥର।
ଆଚ୍ଛା।
ଯାହା ମାଗିବୁ ଦେବୀରେ ଥର। ଏବେ ମାଗି ଘେନ ବର ଆହାରେ କୁମର, ଏବେ ମାଗି ଘେନ ତୁହି ବର। ଅଳିଆ, ତପସ୍ୟା କରୁଛନ୍ତି ମହାଦେବଙ୍କୁ।
ଓ। ହଁ ହଁ।
ବହୁତ ଦିନ ବିତିଗଲା।
ଗଲା।
ମହାଦେବ ଆବିର୍ଭାବ ହେଇଛନ୍ତି।
ଆଚ୍ଛା।
ମହାଦେବ ଆବିର୍ଭାବ ହେଇଛନ୍ତି ଯେ ବତ୍ସ, ଯାହା ମାଗିବାର ଅଛି ମାଗିନିଅ।
ହଁ ହଁ। ମାଗିନିଅ।
ଯାହା ମାଗିବାର ଅଛି ମାଗିନିଅ।
ମାଗିନିଅ।
ସେତେବେଳେ ବିଶ୍ୱାମିତ୍ର ପାଦକୁ ପୂଜିଲେ। ସେତେବେଳେ ବିଶ୍ୱାମିତ୍ର ପାଦକୁ ପୂଜିଲେ।
ଆଚ୍ଛା।
ଗାଈ ପାଇଁ ଏତେ ସରି, କାଇ ପାଇଁ ଏତେ ସରି, ହୋଇଲି ବୋଇଲେ, ହୋଇଲି ବୋଇଲେ। ଜୟ ଜୟ ମହାଦେବ, ଜୟ ପଞ୍ଚାନନ, ଜୟ ଜୟ ମହାଦେବ, ଜୟ ପଞ୍ଚାନନ।
ଆଚ୍ଛା।
ତୁମ୍ଭର ପାଦ ପଦ୍ମକୁ, ତୁମ୍ଭର ପାଦ ପଦ୍ମକୁ କରୁଛି ବନ୍ଦନା ହେ, କରୁଛି ବନ୍ଦନା। ଯାହା କହୁଅଛି ଶୁଣ ଏବେ ମୋର ଗୀର, ଯାହା କହୁଅଛି ଶୁଣ ଏବେ ମୋର ଗୀର।
ଆଚ୍ଛା।
ଯାହା ମାଗିବି ମୁଁ ଦେବ, ଯାହା ମାଗିବି ମୁଁ ଦେବ, ହେ ଡମ୍ବରୁ ଧର ହେ, ହେ ଡମ୍ବରୁ ଧର। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ।
ଆଚ୍ଛା।
ମୋ ଆଗରେ ମହାଦେବ, ମୋ ଆଗରେ ସଦାଶିବ, କର ତୁମ୍ଭେ ସତ୍ୟ ହେ, କର ତୁମ୍ଭେ ସତ୍ୟ। ଅଳିଆ, ମହାଦେବଙ୍କୁ ତପ କରି ବିଶ୍ୱାମିତ୍ର ରାଜା ତପରେ ଶାନ୍ତ କରିଦେଇଛନ୍ତି।
ଓ। ହଁ ହଁ ଆଚ୍ଛା ଆଚ୍ଛା।
ଆଉ ଯୋଗାରୂଢ ପୁରୁଷ ମହାଦେବ ବିଶ୍ୱାମିତ୍ର ରାଜାଙ୍କର ତପରେ ସନ୍ତୁଷ୍ଟ ହୋଇ ରାଜା ପାଖରେ ଆସି ପ୍ରବେଶ ହେଇଯାଇଛନ୍ତି। ଏ ସମୟରେ ବିଶ୍ୱାମିତ୍ର ଆଖି ଖୋଲି ଦେଖିଛନ୍ତି, ମହାଦେବଙ୍କର ପଦବନ୍ଦନ କରିଛନ୍ତି। ମହାଦେବ କହୁଛନ୍ତି, ରାଜା, ତମର ଯାହା ଇଚ୍ଛା, ତମର ଯାହା ଇଚ୍ଛା ତମେ ମାଗି ନିଅ।
ଯାହା ଦରକାର, ମାଗି ନିଅ।
କିନ୍ତୁ ରାଜା କହିଲେ, କାହିଁକି?
କଣ? କାହିଁକି?
ନା ହୁଏତ ଋଷିମାନଙ୍କର ଅମଙ୍ଗଳ ଚିନ୍ତା ଦେବତା ମାନେ କେବେ ମଧ୍ୟ ସହ୍ୟ କରିବେ ହୁଏତ ମୁଁ ମାଗିବା ପରେ ମହାଦେବ ମନା କରିଦେବେ।
ସହିବେନି, ସହିବେନି। ହଁ।
ମୁଁ ମାଗିବା ପରେ ମହାଦେବ ମନା କରିଦେବେ।
କରିଦେବେ।
ତେଣୁ ବିଶ୍ୱାମିତ୍ର କହିଲେ, ଯଦି ସୃଷ୍ଟି ସତ, ଯଦି ଚନ୍ଦ୍ର ସୂର୍ଯ୍ୟ ସତ, ମୋ ଆଗରେ ସତ୍ୟ କର, ମୁଁ ଯାହା ମାଗୁଛି ମତେ ଦବ।
କଣ? ସତ। ଦବ।
କଣ ଦବ?
ଯୋଉଟା ମାଗି ଦବ।
ଅଳିଆ,
ତାଙ୍କେ ସତ୍ୟ କରୁନାହାନ୍ତି।
ମହାଦେବ ମଧ୍ୟ କହିଲେ, ଯାହା ମାଗୁଛୁ ସଂଶୟ ନଥାଇ ମାଗେ, ମୁଁ ଦେବି।
ଦେବି।
ସେତେବେଳେ ବିଶ୍ୱାମିତ୍ର ବୋଇଲେ ବଚନ, ସେତେବେଳେ ବିଶ୍ୱାମିତ୍ର ବୋଇଲେ ବଚନ, ଯାହା କହୁଅଛି ତୁମ୍ଭେ, ଯାହା କହୁଅଛି ତୁମ୍ଭେ ଶୁଣ ପଞ୍ଚାନନ। ସେତେବେଳେ ବିଶ୍ୱାମିତ୍ର ବୋଲନ୍ତି ବଚନ।
ଆଚ୍ଛା।
ଆହୋ! ସଂସାର ମଧ୍ୟରେ ଯେତେ ଅସ୍ତ୍ର ଶସ୍ତ୍ର ଅଛି ସଂସାର ମଧ୍ୟରେ, ଯେତେ ଅସ୍ତ୍ର ଶସ୍ତ୍ର ଅଛି ମୋ ଶରୀରେ ତାହାକୁ ଯେ, ମୋ ଶରୀରେ ତାହାକୁ ଯେ ରଖ ଏବେ ବାଛି। ସଂସାର ମଧ୍ୟରେ ଯେତେ ଅସ୍ତ୍ର ଶସ୍ତ୍ର ଅଛି।
ଆଚ୍ଛା।
ଆହୋ ଆହୋ ଅଳିଆ।
ଓ।
ମାଗୁଛନ୍ତି ବିଶ୍ୱାମିତ୍ର ରାଜା।
ହଁ।
ରାଜା କହିଲେ, ହେ ମହାଦେବ, ହେ ଯୋଗାରୂଢ଼ ପୁରୁଷ ପଞ୍ଚାନନ,
ହଁ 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 ହଁ।
ହଁ,
ଯଦି ତମେ କଥା ଦେଇଛ,
ଆଚ୍ଛା।
ଦେଇଛ,
ମତେ ଯଦି ତମେ ଦବ,
ଦବ,
ଆଚ୍ଛା।
ଗୋଟେ ଗାଈଟି ପାଇଁ ମୋର ଅବସ୍ଥା ହେଇଯାଇଛି, ତମେ ଏ ସଂସାର ମଧ୍ୟରେ
ହେଇଛି। ହଁ,
ଯେତେ ଅସ୍ତ୍ରଶସ୍ତ୍ର ଅଛି ସବୁ ମୋ ଶରୀରରେ ଦେଇଦିଅ।
ହଁ, ଦେଇଦିଅ।
ମୁଁ ଯେତେବେଳେ ଯୋଉ ଅସ୍ତ୍ର ଚାହିଁବି ତାକୁ ବ୍ୟବହାର କରିବି।
ହଁ, ଶାବଳ, ଦା, କୋଡ଼ି, ଖଣଦା, କୋଦାଳ, କ୍ଷେପଣାସ୍ତ୍ର, ମାରଣାସ୍ତ୍ର, ନଳି, ଗୁଳି, ଫାୟାରିଂ ଯେତିକି ଅଛି ସବୁ ଯାହା ଦିଅ।
ଏ ପୁଅ ହେଇନି, ତୋ ଛାତି ଉପରେ ପାଦଟାକୁ ରଖି ଭୁଜଟାକୁ ଉପାଡ଼ି ଦେବି।
ଓ କୋଡ଼ି, ଖଣତା, ଶାବଳ, ଦା, କାତି।
ଏଗୁଡ଼ା କ'ଣ ଅସ୍ତ୍ର ନାହିଁ କି?
ଅସ୍ତ୍ର ମାତ୍ର ତମେ ହେଲେ ଭୁଲ ବୁଝୁଛ ଆଜ୍ଞା।
କଣ?
ହୁଁ
ଉମା କାତ୍ୟାୟନୀ ଗୌରୀ କଣ ଧରିଛନ୍ତି?
ହୁଁ, ହଁ,
ହଁ
ଗୋଟେ ବାଙ୍କେଡ଼ା କାତିଟି ଧରିଛନ୍ତି ପୁରା ହାତରେ, ଦେଖୁନ
ଆଉ କ'ଣ?
ହଁ, ଦେଖିଛି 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 ବୋଲି ଆ ହାତରେ ଦବ
ଆଉ
ତୋ ହାତ।
ଅସ୍ତ୍ର।
ମୋର ଯୋଉ ବାଙ୍କଡ଼ା ଅଛି ଦାଟା ଦେଖିବୁ, ଦାଇ ଦେବି।
ହଁ, ହଉ ହଉ, ଗଲା ଆଡୁ ଦେଖିବି ରେ ପୁଅ, ତୋର ମୋର ଦେଖା ଦେଖିବା।
ଅଳିଆ ହେଲେ ମାଗୁଛି କିଏ?
କିଏ?
ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା।
ହଁ ହଁ
ତଥାସ୍ତୁ କହୁଛନ୍ତି ମହାଦେବ। କହିଲେ ରୁହ ରୁହ,
ହଁ ହଁ।
ହଁ ହଁ
ସଂସାରର କଥାଟା କହିଛି,
ହଁ
ଆଚ୍ଛା ଆଚ୍ଛା।
ସଂସାରର କଥାଟା କହିଛି।
ହଁ,
ହଁ।
ହୁଏତ ତମେ କହିପାରେ, ମତେ ତ କହିନୁ, ସେ କଥାଟା ତମେ କହିପାର।
କ'ଣ?
ତେଣୁ ଆଉ ପଦେ ଶୁଣିଦିବ।
ହଁ ହଁ
କଣ?
ଆରେ ପାଶୁପତ୍ର ଅସ୍ତ୍ର ଯେବେ ଥିବ ତେବେ,
ହଁ ହଁ,
ମହାକାଳ ଅସ୍ତ୍ର ଅଙ୍ଗେ ଖଞ୍ଜି ଦେବେ।
ହଉ ହଉ,
ନାରାୟଣ ଅସ୍ତ୍ର ଶରୀରେ ଯେ ମୋହର,
ହଁ ହଁ,
ହଉ ହଉ।
ଆଉ ନାରାୟଣୀ ଅସ୍ତ୍ର ଶରୀରେ ମୋହର,
ହଉ ହଉ,
ଆହା,
ବ୍ରହ୍ମ ହସ୍ତ୍ର କରେ ରହିଥିବ ଯାର,
ଠିକ।
ଆଚ୍ଛା,
ବ୍ରହ୍ମ ହସ୍ତ୍ର କରେ ରହିଥିବ ଯାର।
ଆଚ୍ଛା ଆଚ୍ଛା।
ହଁ,
ଯେତେବେଳେ ଯେଉଁ ଅସ୍ତ୍ରକୁ କରିବି ସ୍ମରଣ,
ହଉ ହଉ,
ହଉ ହଉ।
ଯେତେବେଳେ ଯେଉଁ ଅସ୍ତ୍ରକୁ କରିବି ସ୍ମରଣ,
ଆହା,
ମୋହର କରେ କରିବି ଧାରଣ,
ଏଇ
ନିଶ୍ଚୟ,
ମୋହର କରେ କରିବି ଧାରଣ।
ଠିକ।
ଆହା,
ଅଷ୍ଟବଜ୍ରକୁ ଯେ ପୁଣି କରେ ଧରିଥିବି,
ଆଚ୍ଛା ଆଚ୍ଛା।
ଅହା,
ଯାହାକୁ ଯେତେବେଳେ ମୁହିଁ ଚାହିଁବି,
ହଉ ହଉ।
ଆହା,
ଏମନ୍ତ ବର ମୋତେ ଦାନ କର,
କର କର,
ଆହା।
ଏମନ୍ତ ବର ମୋତେ ଦାନ କର।
ଆଚ୍ଛା।
ଏ କଥାକୁ ତୁମ୍ଭେ ମନ କରି ସ୍ଥିର,
ଆହା,
ହଉ
ଆଉ ଏତିକି ସୁଦୟା କର ଆହେ ଶଙ୍କର, ମତେ ଏତିକି ସୁଦୟା କର।
ହଉ। ଆ ଦୂତ,
ଅଳିଆ ସବୁ ମାଗିଦେଲେ, ଆଉ କିଛି
ଓ, ହୁଁ, ବାକି ନାହିଁ।
ନାଇଁ।
ସବୁ ମାଗିଦେଲେ।
ହଁ ହଁ,
ମହାଦେବ ମଧ୍ୟ କହିଲେ, ଯାଅ ବତ୍ସ, ତମ ଶରୀରରେ ସବୁ ଶର ରହିଲା,
ଯାଅ।
ରହିଲା।
ଓହୋ, ସବୁ ଅସ୍ତ୍ର।
ତମେ ଯେତେବେଳେ ଯୋଉ ଅସ୍ତ୍ର ଚିନ୍ତା କରିବ
ହଁ,
ହଁ ହଁ।
ସେଇ ଅସ୍ତ୍ର ତମେ ଧାରଣ କରିବ।
କରିବ।
ଧାରଣ କରିବ।
ବିଶ୍ୱାମିତ୍ର ଚିନ୍ତା କଲେ, କୁଆଡ଼େ ଯିବୁରେ ପୁଅ?
ଆଉ ଅଖର ଯିବୁ କୁଆଡ଼େ?
ଆଚ୍ଛା ଆଚ୍ଛା।
କାହାକୁ?
ବଶିଷ୍ଠଙ୍କୁ।
ବଶିଷ୍ଠକୁ,
ତାଙ୍କର ମନଟା ରହିଛି ସେଇଠି,
ହଁ।
ତାଙ୍କ ପାଖରେ କରିଛୁ।
ଗାଇଟା ପାଇଁ ମୋତେ ଅବସ୍ଥା କରି ପକେଇଛି, ତାହା ପାଇଁ ବୋଲିକିରି ଏତେ ଦିନ ତପସ୍ୟା କରିଛନ୍ତି,
ଆଚ୍ଛା ଆଚ୍ଛା।
ହଁ ହଁ,
ହଁ ହଁ।
ଅସ୍ତ୍ର ଶସ୍ତ୍ର ତ ପାଇଗଲେ।
ପାଇଗଲେ।
କହିଲେ ଛାଡ଼ିବିନି।
नहीं छोड़ेंगे।
ଏ ପୁଅ, ତୋର ହିନ୍ଦୀ କଥା ଯାହା ଛଡ଼େଇ ଦେବି, ଗୋଟେ ଚାପଡ଼ା ବାଜିବ ହେଲେ ସେଟୁଟା ଓହ୍ଲେଇ ପଡ଼ିବ।
ଆରେ ପୁଅ, ତୁ କି ପିଲାରେ?
ମୁଁ ଓଡ଼ିଆ ଲୋକ,
ହଁ, ଓଡ଼ିଆ। ତୋର ଭାଷା
ଓଡ଼ିଆ।
ଆଉ ହିନ୍ଦୀ କ'ଣ ମାତ୍ର?
ହିନ୍ଦୀ।
ଆଜ୍ଞା, ସିଏ ହେଲେ କ'ଣ ହବ ଆଜ୍ଞା?
କ'ଣ ହେଲା?
ଆମର ରାଷ୍ଟ୍ର ହଉଛି ହିନ୍ଦୁ ଆଜ୍ଞା।
ଆଉ କ'ଣ?
ଓହୋ, ରାଷ୍ଟ୍ର ହେଲା ହିନ୍ଦୁ।
ଆଜ୍ଞା, ନାଇଁ, ବେଳେ ବେଳେ କହୁଥା।
ଆଉ ଆଉ କ'ଣ?
ବେଶୀ ପାଠ ନା ତୋର। ବେଶୀ ପଢା।
ହଁ।
ପାଶୁର ଯିବ ନ କହିଲେ।
ଯେତିକି ବେଶୀ ପଢା ହେଲା, ତାର ଗୋଟେ ପାଦଟାକୁ ଧରିବି, ଟେକି ଫିଙ୍ଗା ଦେବି ଏଥର।
ଅଳିଆ।
ଓ।
କଥା ରହିଲା କୋଉଠେ?
ଯୋଉଠି ରଖିଲ ସେଇଠେ।
ବର ପାଇଯାଇଛି କିଏ?
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ହଁ।
ବର ପାଇ ମହାଗର୍ବରେ ଉଠିଛି ଯେ ନିଶ୍ଚୟ ବଶିଷ୍ଠର କୂଳକୁ ଧ୍ୱଂସ କରିବି।
ନିପାତ କରିଦେବି।
ବଶିଷ୍ଠର କୂଳକୁ ନିପାତ କରିବି। ଚିନ୍ତା କଲେ, ଉଠି ପଡ଼ିଲେ ମହାଗର୍ବରେ।
ହଁ ହଁ ଆଜ୍ଞା।
ରାଜା ବିଶ୍ୱାମିତ୍ର। ଅସ୍ତ୍ର ଧରିବା ଦରକାର ନାହିଁ।
ନାଇଁ।
ଶସ୍ତ୍ର ଧରିବା ଦରକାର ନାହିଁ।
ଦରକାର ନାହିଁ।
ସବୁ ତ ଅଙ୍ଗରେ ଅଛି।
ଅଙ୍ଗରେ ଅଛି। ହଁ।
ଯେତେବେଳେ ଯୋଉ ଅସ୍ତ୍ର ଚାହିଁଲେ ତ ପାଇବେ।
ପାଇବେ।
ଚିତ୍କାର ଗୋଟେ ପକେଇଦେଲେ।
ହଁ।
ରହ ବଶିଷ୍ଠ, ଆସୁଛି।
ହଁ।
ଆଉଛି।
ତୋର କୂଳ ନିପାତ କରିବା ପାଇଁ ମୁଁ ଆସୁଛି।
ହଁ। Just wait.
ଏଇ, କଣଟା କହିଲୁ, କଣଟା?
ଟିକେ ସମୟ ଅପେକ୍ଷା କର।
ଟିକେ ସମୟ ଅପେକ୍ଷା।
ପୁଅ, ଏ ଭାଷାଟା କେତେବେଳେ ହେଲେ କହୁନୁ।
ନାଇଁ।
ନାଇଁ।
ଏଇଟା ଇଂଲିଶ ହେଇଯାଉଛି।
ଆରେ, ଇଂଲିଶ ଆମର ଭାଷା ନୁହଁ।
ନାଇଁ।
ଜାଣିବାଟା ଭଲ, କହିବାଟା ଭଲ ନାହିଁ।
ନାଇଁ।
ପୁଅ, ଦେଖୁଛୁ ନା ଏବେ ବିଦେଶ ଗଲେ ମୋର ଶହ ଶହ ଦର୍ଶକ ବନ୍ଧୁ ଦେଖୁଛନ୍ତି। ଆଜ୍ଞା, ଲକ୍ଷ୍ୟ କରିଥିବେ।
କଣ?
ଆପଣ ଯଦି ତେଲୁଗୁ ଜାଗାକୁ ଯିବେ, ଲୋକଟି ଓଡ଼ିଆ ବୁଝୁଥିବ, ଆମ ଓଡ଼ିଆ ଭାଇଟି ହେଇଥିବ, ସିଏ ସେଇଠି ରହିଥିବ ତେଲୁଗୁ ରାଜ୍ୟରେ, ସେ ଲୋକଟି ଓଡ଼ିଆ ବୁଝୁଥିବ, କିନ୍ତୁ ତମକୁ ସିଏ ବଳକା ତେଲୁଗୁ କହିବ।
ବଳକା ତେଲୁଗୁ।
ହଁ।
ଆମେ ନ ଜାଣିପାରିଲା।
ନ ଜାଣିପାରିଲା ଭଳିଆ ସିଏ ଆହୁରି ଅଖାଡୁଆ ତେଲୁଗୁ କହିବ। ତେଣୁ ସେମିତି କେହି ମଧ୍ୟ କରିବେନି।
ନାଇଁ।
ଭାଇ, ବନ୍ଧୁ, ସୋଦର, ସମସ୍ତଙ୍କୁ ସହଯୋଗ କର।
କର କର।
ଇଂଲିଶ କଣ ରେ ପୁଅ? ଏଇ ଦରକାର ବେଳେ କାମରେ ଆସିବ, ପାଖରେ ରଖିଥା।
ନାଇଁ। ହଁ, ତୁ ରଖିଥା, ତୁ ଥା, ମୁଁ ତତେ ଇଂଲିଶ ଗଲେ ପଢେଇବି।
ହଁ, ତୁ ବେଶୀ ପାଠ ପଢୁଛୁ ତ।
ଅଳିଆ। ଅଳିଆ।
ଓ।
ହେଲେ ମହାରାଗରେ କହିଲେ, ଅପେକ୍ଷା କର ବଶିଷ୍ଠ, ମୁଁ ଆସୁଛି।
ଓ। ଆସୁଛି।
ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ, ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ। ଅରଣ୍ୟ ମଧ୍ୟରେ ଆସି, ଅରଣ୍ୟ ମଧ୍ୟରେ ଆସି ଧସାଇ ପଶିଲେ, ଧସାଇ ପଶିଲେ। ସିଂହ ପରି ଦେଲେ ପୁଣି ଏକ ଗରଜନ, ସିଂହ ପରି ଦେଲେ ପୁଣି ଏକ ଗରଜନ। ପ୍ରାଣ ଭये ଚାଲିଗଲେ, ପ୍ରାଣ ଭये ଚାଲିଗଲେ ଜୀବଜନ୍ତୁ ଗଣ ହେ, ଜୀବଜନ୍ତୁ ଗଣ। ମତ ଗଜ ହସ୍ତି ପରି ପାଦ ପକାଇଲେ, ମତ ଗଜ ହସ୍ତି ପରି ପାଦ ପକାଇଲେ। ଗଜ ଅଶ୍ୱ ପରି ତହୁଁ ଆଶ୍ରମ କୁଟୀର ଭାଙ୍ଗି ଚୂର୍ଣ୍ଣ ଯେ କରିଲେ, ଚୂର୍ଣ୍ଣ ଯେ କରିଲେ। ଆହୋ! ଖାଲି ସିଂହ ଗର୍ଜନ ଦଉଛନ୍ତି ବିଶ୍ୱାମିତ୍ର।
ହଁ ହଁ
ସତ ଯେମିତି ଅପୁତ୍ରିକ ଘରେ ପୁତ୍ର ଜନ୍ମ ହେଇଯାଇଛି, ଅନ୍ଧ ଯେମିତି ଚକ୍ଷୁ ପାଇଯାଇଛି, ଗରିବ ଯେମିତି ଧନ ପାଇଯାଇଛି, ବିଶ୍ୱାମିତ୍ର ମହାଗର୍ବରେ ଭାବୁଛନ୍ତି ଆଉ କଣ କିଏ ଅଛି କି?
ବାহ! ହଁ ହଁ ହଁ। ଆଉ କିଏ ଅଛି କି? ମତେ ତ ସବୁ ଯାକ ମହାଦେବ ଦେଇଦେଲେ ନା।
ହଁ?
ହଁ।
ମତ ଗର୍ବରେ ରାଗରେ ସବୁ ଆଶ୍ରମ କୁଟୀର ଭାଙ୍ଗି ରୁଜି ଏକାଠି କରୁଛନ୍ତି।
ହଁ।
ଆଜ୍ଞା, ସେତେବେଳେ ଋଷିମାନେ କରିଲେ ବିଚାର।
କେଉଁ ଦିଗୁ ଶୁଭୁ ଅଛି କାହାର ଚିତ୍କାର?
ଆଚ୍ଛା, ତୁ ତ
ନଈ ତୁଠକୁ ତୁ ଗାଧେଇ ଯାନା, ପାଦରେ ଲାଗିବ କଣ୍ଟା। ଅର୍ଜୁନକୁ ତୁ ବିବାହ ନାଲ, ଏ ପରା ମାଇପ ବଣ୍ଟା।
ହଇରା ଚଣ୍ଡାଳ, ଆଜି ମନୁ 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 ଆଜି ଆଜି
ହେ ବାବୁ, ହଁ ହେ, କଣ ହେଲା ଆଜ୍ଞା?
ଆଜି ର ର ଆଜି ଚଣ୍ଡାଳ।
ଆଜ୍ଞା
ହଇରେ ମୂର୍ଖ ପିଲା, ମୁଁ ମାଇପ ବାଣ୍ଟୁଛି?
ଲାଗିଯା, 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 ଲାଗିଯା।
ହଁ।
ଏ ଅଳିଆ, ଏ ଭାଷାକୁ ଜଗିକି କହିବୁ
ଆଉ ମୁଁ ବାଣ୍ଟୁଛି କଣ? ମୁଁ ଭୁଲ କହିଲି କି? ମୁଁ ଭୁଲ କହିଲି କି?
ହଁ,
ଆଜ୍ଞା।
ମୁଁ ଭୁଲ କହିନି।
ତୁ କହିବାଟା ଠିକ, ତୁ କହିବାଟା ଠିକ।
ହଁ, ମୁଁ ଠିକ କହିଛି।
କଣ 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 ସେଇ କଣ ଠିକ?
ତମେ ରାଗିବାଟା ଠିକ, ତମେ ରାଗିବାଟା ଠିକ, ହେଲେ ତୁ ମଧ୍ୟ କହିବାଟା ଠିକ ଆଜ୍ଞା।
ଆଉ
ମୋର ଠିକ, ତାର ଠିକ, ଆଉ ଭୁଲ କୋଉଠି ରହିଲା ମାମୁଁ?
ଆରେ ଭୁଲଟା ହଉଛି ସ୍ଥାନର, ଏ ଜାଗାର ହଉଛି ଭୁଲ।
ଏ ଜାଗାର ହଁ, କଣ ପାଇଁ?
କାହିଁକି ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ତୁ ମାଇପ ବଣ୍ଟା କହିଲେ ତାଙ୍କେ ରାଗିବେ ଏକା, ତାଙ୍କର ରାଗିବାଟା ଠିକ।
ହଁ ହଁ ହଁ,
ତୁ ତାଙ୍କେ ମାଇପ ବଣ୍ଟାଟା ତୁ ମଧ୍ୟ କହିଛୁ ଠିକ, ହେଲେ ମୋର ହଜାର ହଜାର ଲୋକ ଯୋଉ ଦେଖୁଛନ୍ତି ଗାଁକୁ ଗଲେ ତାଙ୍କୁ କ'ଣ କହିବେ ଆଜ୍ଞା?
ହଁ, ପୁରାଣଟାକୁ ମୁଁ ଲୟ କରି କହୁଛି ଆଜ୍ଞା। କଣ କହିବେ? ତୋ ମାଇପୁ କେତେ ଲୋକ ବାଣ୍ଟିଲୁଣୁ ବୋଲି ପଚାରେ।
ପ୍ରକୃତରେ କ'ଣ ଆପଣ ବାଣ୍ଟିଛନ୍ତି କି?
ହଁ, କଣ ଆମେ ମାଇପ ବଣ୍ଟା?
ନାଇଁ ନାଇଁ, ଆଜ୍ଞାଙ୍କର ତ ଗୋଟିଏ ସ୍ତ୍ରୀ ଆଉ।
ହଁ, ଗୋଟେ ମାଇକି ନା।
ନା ନା ଆଜ୍ଞା, ଆପଣଙ୍କର ସ୍ତ୍ରୀ କିଏ କହିଲେ?
ସ୍ତ୍ରୀ ହଉଛି ଦ୍ରୌପଦୀ।
ଦେଖିଲୁ ଦେଖିଲୁ ଆଜ୍ଞା,
ହଁ
ଲାଖ ପିନ୍ଧିକି ଆଣିଛି ପରା।
ହଁ ଲାଖ ଆଜ୍ଞା ପିନ୍ଧିଥିଲେ ଆଜ୍ଞା।
ହଁ ହଁ ମାମୁଁ,
ହଁ
ଆପଣ ପ୍ରକୃତରେ ତାଙ୍କର ସ୍ୱାମୀ ନା?
ହଁ, ପ୍ରକୃତରେ ମୁଁ ତାର ସ୍ୱାମୀ।
ଦ୍ରୌପଦୀର ସ୍ୱାମୀ ଆପଣ।
ହଁ,
ହେଲେ ଯୁଧିଷ୍ଠିର ନିଶ୍ଚୟ ଦେଢ଼ଶୁର ହେଇଥିବେ
ସେମିତି କଣ ହବ ମ?
ଆଜ୍ଞା। ଆମେ ଯାହାକୁ ବିବାହ କରୁ ଆମ ବଡ଼ ଭାଇ ତାର କ'ଣ ହେବେ?
ହୁଁ, ଦେଢ଼ଶୁର ଏକା ହବ।
ହେଲେ ତମ ବଡ଼ ଭାଇ ପରା ଯୁଧିଷ୍ଠିର,
ହଁ, ଧର୍ମରାଜ ଯୁଧିଷ୍ଠିର।
ହେଲେ ଦ୍ରୌପଦୀର ନିଶ୍ଚୟ ଦେଢ଼ଶୁର ହେବେ।
ହଁ,
ନା, ତାଙ୍କର ମଧ୍ୟ ସ୍ୱାମୀ।
ହଁ
ବୋପା
ହେଲେ
ଏଇ
ଧନ୍ଦାରେ।
ନାଇଁ ନାଇଁ, ହେଲେ ଭୀମସେନଟା ଦେଢ଼ଶୁର ହଉଥିବେ, ସେଟା ମୋଟୁଆଟା ତ।
ତୁ ପାଟି ହଲୁନୁ। କଣ ହେଲା?
ହଁ ହଁ, ବଡ଼ ହଡ଼ାଟା।
ହଁ
ସେଇଟା ତମ ଘରୁଟା, ମୋଟୁଆ କଥା କଣ କହୁଛ?
ହଁ, ନାଇଁ ନାଇଁ, ସିଏ କ'ଣ ହେବେ?
ଏ ସେଇ ମଧ୍ୟ ସ୍ୱାମୀ।
ହେଲେ ଦେଢ଼ଶୁର କିଏ ନାହାନ୍ତି ରେ, ହେଲେ ଦିଅର ଥିବେ ଆଜ୍ଞା।
ନାଇଁ ନାଇଁ, ଦିଅର ଥିବ। ହଁ,
ନକୁଳ ଦିଅର ହଉଥିବେ।
ଆଙ୍କଠୁ ସାନ ତ
ସେମିତି କେମିତି ହବ?
ହଁ,
ସେ ମଧ୍ୟ ସ୍ୱାମୀ।
ଆରେ ସିଏ ହେଲେ ସ୍ୱାମୀ, ହେଲେ ସହଦେବଟା ଦିଅର ହେଇଥିବ, ସେଟା ସାନଟା।
ମାମୁଁ, ଚାରି ଖଣ୍ଡ ହେଇଗଲେ। ହଁ, ସର୍ବା ସାନ।
ତାଙ୍କର ମଧ୍ୟ ସ୍ୱାମୀ।
ହେଲେ କିଏ ବାଣ୍ଟିଥିଲେ ଆଜ୍ଞା?
ହଁ,
ବାଣ୍ଟିଲା କିଏ
ମୁଁ ଲାଖ ପିନ୍ଧି ଆଣିଲି, ମାଙ୍କର ଆଦର୍ଶରେ ପାଞ୍ଚ ଭାଇ ବାଣ୍ଟିକିରି ଭୋଗ କଲୁ।
ତାଙ୍କେ? ନାଇଁ ନାଇଁ, ବାଣ୍ଟିଲେ କିଏ?
ହଁ, ମୁଁ ଆକା ମା ବାଣ୍ଟିଲେ
ହେଲେ ତୁ କହିବାଟା ଠିକ ଏକା।
ହଁ, ମୁଁ କହିବାଟା ମୋର ଭୁଲ କହିନି କେତେବେଳେ,
ହଉ ନା, ତମେ ମଧ୍ୟ ରାଗିବାଟା ଠିକ। ନାଇଁ ନାଇଁ, ଯେ ଏମିତି ଜାଗାରେ କେବେ ହେଲେ କହୁନୁ, ବୁଝିଲୁ?
ଏଇଠି କହିବା କଥା ନୁହେଁ। ହଁ,
ଏମିତି ସ୍ଥାନ କାଳ ପାତ୍ର ଦେଖିବୁ ନା, ବୁଝିଲୁ?
ହଁ ହଁ,
ସ୍ଥାନ କାଳ ପାତ୍ର।
ବୋଲେ ଏତେ ବଡ଼ ସଭାରେ କହିବ କିଏ?
ନାଇଁ ନାଇଁ, ଏତେ ତାଙ୍କ ଘରେ ଯାଇକିରି କହିଥା ତୁ।
ହଁ, କଣ ହେଲା?
ହଁ, ତମ ଘରକୁ ଗଲେ ନହେଲେ କହିବି।
ଆମ ଘରକୁ ଆଇବରି
ହେଲା, ମୋର ଭୁଲ ହେଇଗଲା
ହେଲେ ଏ
କାଟିକି ଦୁନିଆ ଦେବି।
ରେ, ସରି ସରି।
ଅଳିଆ ଅଳିଆ, ହେଲେ କଥା ରହିଲା କୋଉଠେ?
ଓ, ଯୋଉଠି ରଖିଲ ସେଇଠି।
ବିଶ୍ୱାମିତ୍ର
ହଁ,
ଯାଇକି ଭଙ୍ଗାରୁଜା କରିଛନ୍ତି ଆଶ୍ରମ।
ଆଶ୍ରମ
ଋଷିମାନେ ବିଚାର କରୁଛନ୍ତି କିଏ ଗୋଟେ ଗର୍ଜି ହଉଛି, କହ କହ ନାଦ ଶୁଭୁଛି ଖାଲି।
କଣ ପାଇଁ?
ଶୁଭୁଛି।
ହଁ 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 ହଁ,
ଏଇପଟେ ଦେଖିଲା ବେଳକୁ ଆଶ୍ରମ ଭାଙ୍ଗିଗଲାଣି,
ହଁ
ଭାଙ୍ଗିଗଲାଣି।
କୁଟୀର ଭାଙ୍ଗିଗଲାଣି।
ହଁ।
ହଁ ହଁ,
ଶତସିଂହ ପରାକ୍ରମ ଧରିକି ଆଇଛନ୍ତି କିଏ? ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଆରେ ସେତେବେଳେ ଋଷି ଏ ଭୟକୁ କରିଲେ,
ହଉ ହଉ,
ସେତେବେଳେ ଋଷିମାନେ ଭୟକୁ କରିଲେ,
ହଉ,
ହଁ ହଁ,
ପ୍ରାଣ ବିକଳରେ ଆଶ୍ରମ ଛାଡ଼ି ଗଲେ।
ଗଲେ ଗଲେ।
ଠିକ।
ରକ୍ଷା କର ରକ୍ଷା କର କରନ୍ତି ଚିତ୍କାର,
ହଉ ହଉ,
ରକ୍ଷା କର ରକ୍ଷା କର କରନ୍ତି ଚିତ୍କାର।
ଆଚ୍ଛା ଆଚ୍ଛା,
ହଉ,
ବିଶ୍ୱାମିତ୍ର କହୁଛନ୍ତି ତାଙ୍କୁ ମାର ମାର।
ହଁ,
ମାର ମାର।
ସମସ୍ତ ଋଷି ପଳାଇଣ ଗଲେ, ସମସ୍ତ ଋଷି ପଳାଇଣ ଗଲେ।
ଆହା, ନିଶ୍ଚୟ।
ବଶିଷ୍ଠ ଯୋଗ ଧ୍ୟାନେ ବସିଥିଲେ,
ହଉ ହଉ,
ବଶିଷ୍ଠ ଯୋଗ ଧ୍ୟାନେ ବସିଥିଲେ।
ହଉ ହଉ,
ଆହା,
ଧ୍ୟାନରେ ଜାଣିଲେ ତହୁ ତପବର,
ହଉ,
ଆହା,
ଧ୍ୟାନରେ ଜାଣିଲେ ତହୁ ତପବର।
ଆହା,
ବିଶ୍ୱାମିତ୍ର ଆସିଛି ମୋହର ପାଶର,
ହଁ ହଁ
ପୁତ୍ର ପ୍ରତିଶୋଧ ଏବେ ନେବା ପାଇଁ।
ହଉ ହଉ,
ହଁ ହଁ,
ସିଏ ପୁତ୍ର ପ୍ରତିଶୋଧ ଏବେ ନେବା ପାଇଁ
ନିଶ୍ଚୟ।
ଆଚ୍ଛା,
ମୋହର ପାଶରେ ଆସିଅଛି ଧାଇଁ,
ହଁ ହଁ,
ହଉ ହଉ,
ମୋହର ପାଶେ ଆସିଅଛି ଧାଇଁ।
ହଉ ହଉ,
ଆଚ୍ଛା ଆଚ୍ଛା,
ସେତେବେଳେ ଋଷି ମନେ କୋପ କଲେ,
ହଇ,
କଲେ କଲେ,
ସେତେବେଳେ ଋଷି ମନେ କୋପ କଲେ,
ହଁ,
ହଁ ହଁ,
ଯୁଦ୍ଧ କରିବାକୁ ଅଗ୍ରସର ହେଲେ। ଏବେ ଏକଥାକୁ ମନେ ଭଲେ ହେ ସୁଜ୍ଞଜନ, ଆଉ ଏ କଥାକୁ ମନରେ ଭଲେ। ଅଳିଆ ପ୍ରାଣ ବିକଳରେ ଋଷିମାନେ ଧାଉଁଛନ୍ତି।
ଓ ହଁ ହଁ,
ଯିଏ ପ୍ରାଣ ଭୟରେ ଧାଇଁବ ସିଏ କ'ଣ କରିବ?
କଣ?
କଣ?
ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର।
ହଁ ହଁ ହଁ,
ଏଇପଟେ ବିଶ୍ୱାମିତ୍ର କହୁଛନ୍ତି ମାର,
ମାର।
ଆଚ୍ଛା ଆଚ୍ଛା।
ହଁ,
ବିଶ୍ୱାମିତ୍ର କହୁଛି ମାର, କାହାକୁ ଛାଡ଼ ନ, ରକ୍ଷା କର।
ତାକେ କହୁଛନ୍ତି ରକ୍ଷା କର। ସବୁ ଯିଏ ଯାହା ବାଟରେ ପଳେଇଲେ।
ପଳେଇଗଲେ।
ପଳେଇଲେ।
ଋଷିମାନେ ପ୍ରାଣ ଭୟରେ ଆଶ୍ରମ ଛାଡ଼ି, ଅରଣ୍ୟ ଛାଡ଼ି ଯିଏ ଯାହା ବାଟରେ ପଳେଇଲେ।
ଓ ହଁ ହଁ, ଆଜ୍ଞା, ପଳେଇଗଲେ।
ପଳେଇଲେ।
କିନ୍ତୁ ବଶିଷ୍ଠ ଯୋଗ ଧ୍ୟାନରେ ବସିଥିଲେ।
ଓ ହଁ, ବଶିଷ୍ଠ ସମାନେ ଗୋଜ ଉପରେ ବଇଛନ୍ତି।
ହଁ
ଆଉ
ତମ ଘରେ ବଇଛନ୍ତି ରେ ପୁଅ, ଗୋଜ ଉପରେ।
କ'ଣ ଗୋଜ ଉପରେ?
କହିଲ ଗୋଜ ଧ୍ୟାନରେ ବଇଛନ୍ତି।
ଆରେ ଯୋଗ ଧ୍ୟାନରେ, ଯୋଗ ଧ୍ୟାନରେ ବସିଛନ୍ତି।
ଯୋଗ, ହଁ ହଁ ହଁ
ଜାଣିପାରିଲେ ତପବନ୍ତ ଯେ ଇଏ ହଉଛି ବିଶ୍ୱାମିତ୍ରର ଚିତ୍କାର।
ହଁ,
ହଁ।
ଚିତ୍କାର,
ବିଶ୍ୱାମିତ୍ର ଆସିଛି
ଆଚ୍ଛା।
ହଁ,
ତାର ପୁତ୍ର ପ୍ରତିଶୋଧ ନେବା ପାଇଁ।
ହଁ
ନେବା ପାଇଁ,
ତାର ପୁଅମାନଙ୍କୁ ମୁଁ ଭସ୍ମ କରିଛି, ତେଣୁ ସିଏ ଆସିଛନ୍ତି।
ହଁ,
କୋଉ ବଳ ପାଇଲା,
ହଁ।
ହଉ ବଳ, ହଁ ହଁ,
କାହା ବଳରେ ସିଏ ଆସିଲା?
ଆଚ୍ଛା।
ମୁଁ ମଧ୍ୟ ଯୁଦ୍ଧକୁ।
ଅଗ୍ରସର ହେବି।
ପୁଣି ବଶିଷ୍ଠ ଚିନ୍ତା କଲେ,
କଣ?
କଣ?
ଏଇଟା କ'ଣ ଋଷିର ଧର୍ମ?
ହଁ।
ନାଇଁ ତ।
ବଶିଷ୍ଠ ନିଜକୁ ନିଜେ ବିଚାର କରୁଛନ୍ତି, ସିଏ ଗୋଟେ ରାଜା, ହୁଏତ ସିଏ ଆସିଲା ମୋ ପାଖକୁ ଯୁଦ୍ଧ କରିବାକୁ, ଏଇଟା କ'ଣ ଋଷିର ଧର୍ମ କି?
ହଁ ହଁ ହଁ, ରାଜା, ହଁ ହଁ, ନାଇଁ
ମୁଁ କ'ଣ ଯୁଦ୍ଧ କରିବାଟା ଠିକ ହବ କି ନାହିଁ?
ନାଇଁ ନାଇଁ।
ଏଇଠି ଗୋଟେ କଥାକୁ ଲକ୍ଷ୍ୟ କରେ,
କଣ?
କଣ?
ନମ୍ରନ୍ତି ଫଳିନ ବୃକ୍ଷ,
ହଁ।
ହଁ
ନମ୍ରନ୍ତି ଗୁଣିନ ଜନ।
ଆଚ୍ଛା।
ହଁ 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 ହଁ,
ଯୋଉ ବୃକ୍ଷରେ ଅତ୍ୟଧିକ ଫଳ ଥାଏ,
ହଁ
ଫଳ,
ହଁ ହଁ।
ଫଳନ୍ତି ଗଛ, ସିଏ ଆପେ ନଇଁଯିବ,
ହଁ, ନଇଁଯିବ, ଫଳ ଭାରି ହେଇଯିବ ଗଛକୁ, ଆଉ
ସେ ଗଛଟି ଆପେ ନଇଁଯିବ।
ନଇଁଯିବ।
ଯୋଉ ଲୋକ ପାଖରେ
ହଁ।
ହଁ
ଅତିଶୟ ବୁଦ୍ଧି ଥାଏ, ଅତିଶୟ ଗୁଣ ଥାଏ,
ହଁ
ଆଚ୍ଛା।
ହଁ,
ସିଏ ଆପେ ନଇଁଯିବ।
ନଇଁଯିବ।
ସିଏ କେବେ ହେଲେ ମଧ୍ୟ, ଯାହାକୁ ଆମର ଓଡ଼ିଆ ଭାଷାରେ କହନ୍ତି ସର୍ଟ ଟେମ୍ପରିଆ, ବୁଝିଲୁ, ସିଏ ସେସବୁ କେବେ ସିଏ କହିବନି।
ହଁ, ସର୍ଟ ଟେମ୍ପରିଆ, ହଁ ହଁ,
ନା ନା।
କରିବନି କରିବନି।
ହେଲେ ପ୍ରକୃତ ଜ୍ଞାନୀ କିଏ?
କିଏ?
ବଶିଷ୍ଠ।
ହଁ,
ହଁ।
ବଶିଷ୍ଠ ଚିନ୍ତା କଲେ, ମୁଁ ମଧ୍ୟ ଯଦି ରାଗିଯିବି,
କଣ?
ହଁ,
ହୁଏତ ରାଗରେ ରାଗଟା ବିମର୍ଶ ଉପରକୁ ଯିବ କଥାଟା।
ଯିବ।
ତେଣୁ ବିନୟ ଭାବରେ ଋଷି ଆସି ପହଞ୍ଚିଲେ ବିଶ୍ୱାମିତ୍ର ପାଖରେ।
ହୁଁ, ହଁ ହଁ ହଁ,
ଆଚ୍ଛା।
ବିଶ୍ୱାମିତ୍ରକୁ କହିଲେ ଯେ ହେ ରାଜା,
କଣ?
ହଁ।
ରାଜା,
ଗର୍ବକୁ ତ୍ୟଜ୍ୟ କର, ଧର୍ମପଥକୁ ଆସ,
ଗର୍ବକୁ ଛାଡ଼ି ଦିଅ, ହଁ,
ଆଚ୍ଛା।
ତମର ଧର୍ମ କ'ଣ ଆଗେ ଚିନ୍ତା କର।
ହଁ।
ଚିନ୍ତା କର।
ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ, ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ, କେଉଁ ଧର୍ମେ ମୋ ପୁତ୍ରଙ୍କୁ, କେଉଁ ଧର୍ମେ ମୋ ପୁତ୍ରକୁ ମାରିଲୁ ବୋଇଲେ, ମାରିଲୁ ବୋଇଲେ। ସେତେବେଳେ ନଥିଲା କି ତୋର ଜ୍ଞାନ ବଳ, ସେତେବେଳେ ନଥିଲା କି ତୋର ଜ୍ଞାନ ବଳ। ମୋ ପୁତ୍ରଙ୍କୁ ହତ କରି, ମୋ ପୁତ୍ରଙ୍କୁ ହତ କରି କଲୁ ତୁ ଦୁର୍ବଳରେ, କରିଲୁ ଦୁର୍ବଳ। ଏ ତ ରାଗରେ ତାତିକି ରହିଛନ୍ତି।
ହଁ, ବିଶ୍ୱାମିତ୍ର।
କିଏ?
ବିଶ୍ୱାମିତ୍ର।
ସହଜେ ରାଜାର ରକ୍ତ, ରାଜାଙ୍କର ରକ୍ତ,
ଆଚ୍ଛା।
ଆଉ କଣ?
ଇଏ ତ ତାତିକି ଅଛନ୍ତି।
ହଁ।
କହିଲେ ପୁଅ ମତେ ଜ୍ଞାନ ବୁଝଉଛି।
ଜ୍ଞାନ ବୁଝଉଛି।
ଜ୍ଞାନ ବୁଝଉଛି। ପୁଅ ସେତେବେଳେ ଜ୍ଞାନ ନଥିଲା।
ସେତେବେଳେ ନଥିଲା, ମୋ ପିଲାନୁ ଯେତେବେଳେ ମାରୁଥିଲୁ।
ସେତେବେଳେ ଜ୍ଞାନ ନଥିଲା।
ଆଉ ପଳେଇ ଆଇଲା।
ଏବେ ଜ୍ଞାନ ପଳେଇ ଆଉଛି। ଛାଡ଼ିବିନି। ସେତେବେଳେ ପୁଣି ବଶିଷ୍ଠ କହୁଛନ୍ତି ଯେ ହେ ବିଶ୍ୱାମିତ୍ର, ଶୁଣ,
ଓ କଣ? ଓ।
କଣ?
ଆମର ଧର୍ମ ଧ୍ୟାନ କରିବା, ଜ୍ଞାନ ଦେବା, ବିଚାର କରିବା,
ହଁ। ଦେବା।
କରିବା।
ବିମର୍ଶ ନ ହେବା।
ଆଚ୍ଛା ଆଚ୍ଛା।
କଣ ବୁଝିଲ?
କଣ?
ଧ୍ୟାନ କରିବୁ, ଜ୍ଞାନ ଦବୁ।
ଆଚ୍ଛା।
ଜ୍ଞାନ ଦବୁ।
ଆମେ ନିଜେ ଧ୍ୟାନ କରିବୁ, ସମସ୍ତଙ୍କୁ ଜ୍ଞାନ ଦବୁ, ବିଚାର କରିବୁ, ବିମର୍ଶ ହବୁନୁ, ବିବ୍ରତ ହେବୁନି।
ହଁ। ଦବୁ। ହଁ। ହବୁନି, ହବୁନି। ବିରକ୍ତ ହବୁନି।
ତମେ ବିବ୍ରତ ମତେ କରେଇଲ।
ହଁ।
ଆଚ୍ଛା।
ଯାହାର ଇଚ୍ଛା ନାହିଁ, ଯାହାର ଇଚ୍ଛା ନାହିଁ, ତମେ ତାର ଯଦି ଇଚ୍ଛା ଥାନ୍ତା, ତମେ ବାନ୍ଧିକି ନେବା ସମୟରେ ସିଏ ପଳେଇଥାନ୍ତା।
ନାଇଁ, ନାଇଁ। ହଁ। ପଳେଇଥାନ୍ତା ତମ ସାଙ୍ଗରେ।
ତମେ ଯେତେବେଳେ ତାକୁ ବାନ୍ଧିକି ନେଲ, ସିଏ ପଳେଇଥାନ୍ତା।
ହଁ। ହଁ, ଗାଈଟା ନାଇଁ।
ତାର ଇଚ୍ଛା ନାହିଁ। ତାର ଇଚ୍ଛା ନାହିଁ, ମୁଁ କେମିତି ଦେଇଥାନ୍ତି?
ଆଉ କଣ?
ତେଣୁ ତୋର 100 ପୁଅକୁ ମାରିଲି।
100 ପୁଅ ମଲେ।
ବିଶ୍ୱାମିତ୍ର କହିଲେ କଣ ମତେ ଜ୍ଞାନ ଆହୁରି ଶୁଣଉଛୁ?
ଶୁଣଉଛୁ।
କହିଲେ ରାଜାଙ୍କର ଧର୍ମ ଜାଣିଛୁ? ରାଜା ପରା ତୁ।
ହଁ।
ତୁ ପୁରା ରାଜା।
ରାଜା।
ରାଜାଙ୍କର ଧର୍ମ କଣ ଜାଣିନୁ?
ଜାଣିନୁ।
ରାଜାଙ୍କର ଧର୍ମ
କଣ?
କଣ ଧର୍ମ?
ଯିଏ ନ୍ୟାୟ କରିବ।
ହଁ।
ଆମର ଧର୍ମ ଆମେ ନ୍ୟାୟ ଦେବୁ।
ଦେବୁ।
ତମର ଧର୍ମ ହଉଛି ନ୍ୟାୟ କରିବ।
କରିବ।
ତମେ କଣ ଏଇ ନ୍ୟାୟ କଲ?
କଣ?
ଗୋଟେ ଋଷିର ଆଶ୍ରମରୁ ଗାଈଟାକୁ ରାତି ଅଧରେ ଚୋରେଇକି ନେବାର ନ୍ୟାୟ କରିଛ ତମେ?
ହଁ।
ଆଚ୍ଛା।
ଏଇଟା ତମର ନ୍ୟାୟ?
ହରେ ଚୋର ରାଜା।
ଚଣ୍ଡାଳ, ତତେ ପଶୁ ଭଳିଆ ଇଞ୍ଜେକ୍ସନ ଦେବି ଏଥର। ର ତୁ ତ
ଅଳିଆ, ଆରେ ତୁ ଆଉ ଲାଗେନା। ହେଲେ
ପଶୁ ଡାକ୍ତର ଭଳିଆ ହଉଛି ମୁଁ ଦେଖ।
ହେଲେ ହେଲା କଣ?
କଣ?
ନା ବିଶ୍ୱାମିତ୍ରକୁ ତାତିଲା ଭଳିଆ କହୁଛନ୍ତି ବଶିଷ୍ଠ।
ବଶିଷ୍ଠ।
ଇଏ କଣ ତମର ନ୍ୟାୟ?
ହଁ।
ଗୋଟେ ଋଷିର କୁଟୀରରୁ ଗୋଟେ ଗାଈଟି ରାତି ଅଧରେ ତମେ ଚୋରି କରି ନଉଛ।
ହଁ। ଚୋରି କରୁଛ।
ମୁଁ ତମକୁ, ତମର ଖେଉଣିଏ ସୈନ୍ୟକୁ, ତମର ଶତପୁତ୍ରକୁ ମୁଁ ସସମ୍ମାନେ ଖାଇବା ପିନ୍ଧିବା ଶୋଇବାର
ହଁ। ହଁ।
ଖାଇବାକୁ ପିଇବାକୁ
ବ୍ୟବସ୍ଥା କଲି, ତମେ ମୋ ଘରୁ ଏକା ଚୋରି କରିନେଲ।
ସବୁ। ନେଲ।
ଏଇଟା କଣ ଧର୍ମ?
ଧର୍ମ।
ଆଜ୍ଞା ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ,
ହଉ ହଉ।
ଧ୍ୟାନ ବାଣୀ ଆଉ ମତେ ନ ଶୁଣା ନା ଭଲେ।
ହଉ ହଉ।
ତୋ ପାଇଁ କରିଛି ଘୋର ତପ ମୁହିଁ।
ଆଚ୍ଛା।
ତୋ ପାଇଁ କରିଛି ଘୋର ତପ ମୁହିଁ।
ହଉ ହଉ।
ମାରିବି ତୋତେ ରଖିବରେ କେହି।
ଠିକ।
ମାରିବି ତୋତେ ରଖିବରେ କେହି।
ଆହା।
ସେତେବେଳେ ବଶିଷ୍ଠ ଯେ ନିରୁପାୟ ହେଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ବଶିଷ୍ଠ ଯେ ନିରୁପାୟ ହେଲେ।
ଆଚ୍ଛା।
ବ୍ରହ୍ମଦେବକୁ ସୁମରଣ କଲେ।
ଆହା।
ବୋଇଲେ ରାଜନ ମାର ହେ ଥର।
ହଉ।
ବୋଇଲେ ରାଜନ ମାର ହେ ଥର।
ଆହା।
କିପରି ପ୍ରାଣ ନେବ ହେ ମୋହର? ଏବେ ଥକୁ ମନରେ କର ହେ ଜ୍ଞାନୀ ନର। ଏବେ ଥକୁ ମନରେ କର।
ଆଚ୍ଛା।
ମାରିବି ଏକା ବୋଲୁଛନ୍ତି ବିଶ୍ୱାମିତ୍ର।
ହଁ।
ମାରିବି, ତୁ ମତେ ଧ୍ୟାନ ଶିଖା ନା, ଜ୍ଞାନ ଦେ ନା, ମୁଁ ମାରିବି।
ଜ୍ଞାନ ଦେ ନା। ନାଇଁ। ମୁଁ ମାରିବାଟା ମାରିବି।
ତୁ ପଶୁ ପାଲଟି ଯା ରେ ପୁଅ।
ବଶିଷ୍ଠ ଚିନ୍ତା କଲେ, ଇଏ ବୁଝୁନି।
କଣ? ହୁଁ।
ଆକୁ ଯେତେ ପ୍ରକାର କହିଲେ ମଧ୍ୟ ଇଏ ବୁଝୁନି।
ବୁଝୁନି। ହଁ।
ଇଏ କି ରାଜା?
ହଁ।
ଯାହା ହଉ ମାରୁ ଆଉ।
ମାରୁ।
ବ୍ରହ୍ମଦେବକୁ ଚିନ୍ତା କଲେ, ଯାଉ ଜୀବନ ଗଲେ ଯାଉ।
ଯାଉ।
ଯେତେବେଳେ ବଶିଷ୍ଠ ଚିନ୍ତା କଲେ, ହଉ ତୋର ରାଜଦଣ୍ଡ ବଡ ନା ମୋର ବ୍ରହ୍ମଦଣ୍ଡ ବଡ, ଦେଖିବା।
ଓ। ହଁ। ହୁଁ। ଦେଖିବା।
ଲାଗିଯିବା ଆଉ।
ହଉ ଆଉ।
ଆଁ?
ହଁ।
ତୋର ରାଜଦଣ୍ଡଟା ବଡ ନା ମୋର ବ୍ରହ୍ମଦଣ୍ଡଟା ବଡ?
ବଡ।
ଲାଗିଯିବା। କେତେ ହବ ଅସ୍ତ୍ର ଶସ୍ତ୍ର ଧରିକି ଆଇଛୁ, ତୁ କେମିତି ମାରୁଛୁ ମୁଁ ଦେଖିବି ଆଉ।
ହଉ ଦେଖିବା ଆଉ।
ଅଳିଆ।
ଓ।
ଆରେ ସେତେବେଳେ ବିଶ୍ୱାମିତ୍ର ଧନୁକୁ ଧରି,
ଆହା।
ସେତେବେଳେ ବିଶ୍ୱାମିତ୍ର କରେ ଧନୁ ଧରି,
ଆଚ୍ଛା।
ତୀକ୍ଷ୍ଣ ଶର ପୁଣି ଉପରକୁ ଦିଅନ୍ତି ପ୍ରହାରୀ।
ଆଚ୍ଛା।
ତୀକ୍ଷ୍ଣ ଶର ପୁଣି ଉପରକୁ ଦିଅନ୍ତି ପ୍ରହାରୀ।
ହଉ ହଉ।
ବ୍ରହ୍ମଦଣ୍ଡରେ ବଶିଷ୍ଠ ମହର୍ଷି,
ଆହା।
ବ୍ରହ୍ମଦଣ୍ଡରେ ବଶିଷ୍ଠ ମହର୍ଷି
ହଁ।
ଓହୋ।
ଆୟତ କରନ୍ତି ତାକୁ ହସି ହସି।
ଆହା।
ଆୟତ କରନ୍ତି ତାକୁ ହସି ହସି।
ଆଚ୍ଛା।
ମନ ମଧ୍ୟେ ବିଶ୍ୱାମିତ୍ର କୋପକୁ ବହଇ।
ଆଚ୍ଛା ଆଚ୍ଛା।
ମନ ମଧ୍ୟେ ବିଶ୍ୱାମିତ୍ର କୋପକୁ ବହଇ,
ହଉ ହଉ।
ସମସ୍ତ ଅସ୍ତ୍ରକୁ ଦିଅନ୍ତି ତୁହାଇ।
ଆହା।
ସମସ୍ତ ଅସ୍ତ୍ରକୁ ଦିଅନ୍ତି ତୁହାଇ।
ଲାଗିଯାଉ।
ବ୍ରହ୍ମଦଣ୍ଡେ ଆୟତ କରନ୍ତି ବଶିଷ୍ଠ।
ହଉ ହଉ।
ବ୍ରହ୍ମଦଣ୍ଡେ ତାକୁ ଆୟତ କରନ୍ତି ବଶିଷ୍ଠ।
ଆଚ୍ଛା।
ପ୍ରାଣରେ କେବେ ନ ହୁଅନ୍ତି ହତ। ଏବେ କଥାକୁ ଦେଇ ମାଥ ହେ ଜ୍ଞାନୀ ଜନ, ଏବେ କଥାକୁ ଦେଇ ମାଥ। ଅଳିଆ।
ଓ।
ବଡ ମଉଜିଆ ହଉଛି ଯୁଦ୍ଧଟା।
ହଁ ହଁ ହଁ।
ଇଏ ତାତିବାକୁ, ସିଏ ତତେଇବାକୁ।
ତତେ।
କିଏ ତାତୁଛି?
କିଏ?
ବିଶ୍ୱକର୍ମା।
ତତଉଛି କିଏ?
ବଶିଷ୍ଠ।
ଇଏ ଯେତେ ଅସ୍ତ୍ର ରଖିଛନ୍ତି, ସଂସାରର ସବୁ ଯାକ ଅସ୍ତ୍ର ପଳେଇଯାଇଛି ଦେହ।
ପଳେଇ ଆଇଛି।
ଯେତେବେଳେ ଯୋଉଟାକୁ ଚାହିଁବେ ମାରିବେ।
ଆଚ୍ଛା।
ଇଏ ମାରୁଛନ୍ତି। ସିଏ କିଛି ନାହିଁ, କେବଳ ବ୍ରହ୍ମାଙ୍କୁ ଚିନ୍ତା କରିକି ବ୍ରହ୍ମଦଣ୍ଡ ଧରିଛନ୍ତି।
ଧରିଛନ୍ତି ବ୍ରହ୍ମଦଣ୍ଡଟା।
ବ୍ରହ୍ମଦଣ୍ଡ ଧରିଛନ୍ତି। ଇଏ ଯେତେ ଛାଡ଼ିଲେ ସେ ଦଣ୍ଡକୁ ନିଅଣ୍ଟ।
ନିଅଣ୍ଟ।
ବିଶ୍ୱାମିତ୍ର କହିଲା, ବଡ କୌତିକିଆ କରୁଛି, ମୁଁ ଏତେ ତପ କରିକିରି ଶିବଙ୍କୁଠୁ ସବୁ ଯାକ ଧରି ଆଇଲି, ଇଏ କଣ ମତେ ଭେଡିକି ଦେଖଉଛି?
ଆଉ କଣ?
ଆଁ?
ଯେତିକ ମାରିଲେ ହେଲେ ଅଟକେଇ ଦଉଛି ସେ ଦଣ୍ଡଟାରେ ଏକା।
ସେ ଦଣ୍ଡୁଟା ଏକା ରଖିଦଉଛି।
ଆଉ କଣ?
ଆ ଦଣ୍ଡକୁ ଖଣ୍ଡ କରିଦେବି। ଆ ଦଣ୍ଡକୁ ଖଣ୍ଡ କରିଦେବି।
ଦେଖା ତ ଦଣ୍ଡ ଧର।
ହେଲେ କେମିତି ଖଣ୍ଡ କରିବେ?
କେମିତି?
ସେତେବେଳେ ବିଶ୍ୱାମିତ୍ର ବିଚାରିଲେ ମନ, ସେତେବେଳେ ବିଶ୍ୱାମିତ୍ର ବିଚାରିଲେ ମନ।
ଆଚ୍ଛା।
ନାରାୟଣୀ ଅସ୍ତ୍ର ଏବେ, ନାରାୟଣୀ ଅସ୍ତ୍ର ଏବେ ଧରିଲେ ବହନ, ସେ ଧରିଲେ ବହନ। ସେ ବାଳରେ ବଶିଷ୍ଠ ଯେ ମନେ ବିଚାରିଲେ।
ଆଚ୍ଛା।
ସେ ବେଳରେ ବଶିଷ୍ଠ ଯେ ମନେ ବିଚାରିଲେ। ନାରାୟଣ ଅସ୍ତ୍ର ଏବେ, ନାରାୟଣୀ ଅସ୍ତ୍ର ଏବେ ମାରିବ ଭାବିଲେ, ମାରିବ ଭାବିଲେ।
ଆଚ୍ଛା।
ଯେତେବେଳେ ବିଶ୍ୱାମିତ୍ର କରିଲେ ପ୍ରହାର, ଯେତେବେଳେ ବିଶ୍ୱାମିତ୍ର କରିଲେ ପ୍ରହାର, ବଶିଷ୍ଠ ଋଷି ପାତିଲେ, ବଶିଷ୍ଠ ଋଷି ପାତିଲେ, ବେନି ଗୋଟି କର ହେ, ବେନି ଗୋଟି କର।
ଆଚ୍ଛା।
ଅଳିଆ।
ଓ।
ଇଏ ଯୋଉ ଛାଡୁଛନ୍ତି ବଡ ବୋଲି ଯାହାକୁ, ସିଏ ଯାଦୁ ବିଦ୍ୟା କଲା ଭଳିଆ ଆୟତ କରନ୍ତି ବଶିଷ୍ଠ।
ହଁ, ହଁ, ହଁ।
ଆଚ୍ଛା।
ଇଏ ଭାବିଲେ ନାରାୟଣୀ ଅସ୍ତ୍ର ପ୍ରମୁଖ ଅସ୍ତ୍ର, ଆକୁ ଏଥର ଛାଡିବି।
ଛାଡ଼ିବି।
ଆକୁ ଏଥର
ଛାଡ଼ିବି।
ଛାଡ଼ିଦେବି।
ଯେତେବେଳେ ଛାଡିଲେ, ସିଏ କଣ କଲେ?
ହଉ।
ଭଗବାନଙ୍କୁ ଚିନ୍ତା କଲେ ବଶିଷ୍ଠ। ଭଗବାନଙ୍କୁ ବିଷ୍ଣୁଙ୍କୁ ଚିନ୍ତା କରିକି ଦି ହାତରେ ନମସ୍କାର କଲା ଭଳିଆ ଧରି ପକେଇଲେ।
ହେ ଭଗବାନ।
ରହିଲା। ଶିବ ଦେଇଛନ୍ତି, ସେ ତ କହିନାହାନ୍ତି ତୁ କାହାକୁ ମାରିଦବୁ ବୋଲି।
ମାରିଦବୁ ବୋଲି।
କହିଛନ୍ତି କି?
ନା, ନା।
ତତେ ଅସ୍ତ୍ର ଦରକାର, ଯେତେବେଳେ ଯୋଉ ଅସ୍ତ୍ର ଚାହିଁବୁ ସେ ଅସ୍ତ୍ର
ପ୍ରୟୋଗ
ମିଳିବ।
ତୋ ଅଙ୍ଗରେ ସବୁ ଅସ୍ତ୍ର ରହିଲା, ତୁ ଯାହାକୁ ଚାହିଁବୁ ତାକୁ ପାଉ।
ରହିଲା। ପାଇବୁ।
ଦେଇଛନ୍ତି।
ହଁ।
ମାରିଲା, ଗଲା, ତା ହାତରେ ରହିଲା।
ରହିଗଲା।
ଚିନ୍ତା କଲା, ଆରେ ବଡ କୌତୁହଳ କରିଦେଲା।
ହଁ। ହଁ।
ନାରାୟଣ ଅସ୍ତ୍ରଟାକୁ ଧରି ପକେଇଲା।
ହାତରେ ଧରି ପକେଇଲା।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର କୋପକୁ ବହି ତନ ତନ କରି ମନେ ସେ ବିଚାରଇ।
ହଉ ହଉ।
ମହାକାଳ ଅସ୍ତ୍ରକୁ ଧରି କରରେ,
ଆହା,
ଆହା,
ମହାକାଳ ଅସ୍ତ୍ରକୁ ଧରିଣ କରରେ,
ହଉ ହଉ,
ହଉ ହଉ,
ବୋଇଲା ପାମର ସମ୍ଭାଳ ଏଥରେ,
ଠିକ।
ଆଚ୍ଛା,
ତାହାକୁ ପୁଣି କରିଲା ପ୍ରହାର।
ଆଚ୍ଛା,
ହଁ,
ସଦାଶିବ ଭାବି ରଖିଲା ହୃଦୟର।
ଠିକ।
ଓହୋ,
ଏବେ ଏ କଥାକୁ ଧ୍ୟାନ କର ହେ ଜ୍ଞାନୀ ଜନ, ଆଉ ଏ କଥାକୁ ଧ୍ୟାନ କର।
ହଉ,
କାଳ କାଳ ମହାକାଳ ଚିନ୍ତା କଲା ବିଶ୍ୱାମିତ୍ର, ଏଇଟାକୁ ସିନା ଧରି ପକେଇଲୁ,
ହଁ, ଧରି ପକେଇଲୁ।
ଆଚ୍ଛା। ଆଚ୍ଛା।
ମହାକାଳ
ହଁ
ହୁଁ,
ନିଜେ ଶିବ ଦେଇଛନ୍ତି,
ହଁ,
ହଁ,
ୟାକୁ କଣ ପାରିବୁ କି?
ପାରିବୁ।
କାଳକୁ କୋଉଟେ ପାରିବୁ? ତୁ ତ ଢାଳଟା ଧରି ବଇଛୁ,
ଅଭଦ୍ର।
ଓହୋ, କମଣ୍ଡଳଟା ଧରିକି ବଇଛନ୍ତି,
ଆଉ ଢାଳଟା ଧରି ବଇଛୁ, କାଳ କୁଆଡେ ପାରିବୁ ତୁ?
ହଁ,
କଣ କରିବେ?
କଣ?
କଣ?
ଯେତେବେଳେ ମହାକାଳ ଅସ୍ତ୍ରକୁ ପ୍ରହାର କଲେ,
ଓହୋ,
ଆଚ୍ଛା।
ଇଏ କଣ କଲେ ବଶିଷ୍ଠ?
କଣ?
ହଁ,
ନିଜର ତପ ବଳରେ ଭଗବାନ ଶିବଙ୍କୁ ଧ୍ୟାଇଲେ, ହୃଦୟରେ ରଖିଦେଲେ, ତାକୁ ହୃଦୟରେ
ଆଚ୍ଛା।
ରଖିଦେଲେ
ରଖିଦେଲେ।
ରଖିଦେଲେ ମହାକାଳ ଅସ୍ତ୍ରକୁ।
ଆଜ୍ଞା।
ବିଶ୍ୱାମିତ୍ର ଚିନ୍ତା କଲେ, ଇଏ କଣ ଦୈବୀ କୂଟ ହେଲା କି?
ହଁ ହଁ,
ଦୈବୀ କୂଟ ହେଲା କି?
ଆଗରେ
ହେଲା କି?
ମତେ ତ ମହାଦେବ ଦେଲେ,
ଗୋଟେ କଥା ପଛରେ ଗୋଟେ। ହଁ,
ହଁ
ହେଲେ ମୁଁ କହିବା କଥା ବିଚାର କରୁଛନ୍ତି ଆଉଥରେ,
ଆଉ କଣ?
ହଁ,
ମୁଁ କହିବା କଥା,
ହଁ,
ଆଚ୍ଛା,
ମୁଁ ଯାହାକୁ ମାରିବି ସେ ମରିଯିବ ବୋଲିକି କହିଦେଇଥିଲେ ଯାଇଥାନ୍ତା,
କହିଥିଲେ ଯାଇଥାନ୍ତା।
ହଁ
ଏବେ ମାରୁ ମାରୁ ମରିଯାଇଥାନ୍ତା।
ହଁ,
ମୁଁ ଖାଲି ମାଗିଛି,
ହଁ ହଁ, ଅସ୍ତ୍ରଟା ମାଗିଛି ସିନା, ମରିବା କଥାଟା ମୁଁ କହିନି।
କହିନି, ଦୈବୀ କୂଟ ହେଲା।
ହଁ, ହେଲା ହେଲା।
ଚିନ୍ତା କଲେ ବିଶ୍ୱାମିତ୍ର,
ଆଉ
କଣ?
ଏ ସଂସାର ଥିଲେ ତ ତମେ ଦୈବୀ କୂଟ କରିବ, ସଂସାରଟାକୁ ଛାଡ଼ିଦେବି, ଇଏ ତ ମରିବ ମରିବ, ମୁଁ ମଧ୍ୟ ମରିବି, ସଂସାର ସରିବ।
ହୋ କରିବା, ଛାଡ଼ିଦେବି। ହଁ ହଁ,
ସରିବ।
କଣ
ସର୍ବସ୍ୱ ସରିବ।
କଣ?
ସବୁଠୁ ବଡ଼ ଅସ୍ତ୍ର ହଉଛି ବ୍ରହ୍ମ ଅସ୍ତ୍ର,
ଆଚ୍ଛା,
ବ୍ରହ୍ମାସ୍ତ୍ର
ଆଉ ସୃଷ୍ଟି ରହିବାର ନାହିଁ, ସୃଷ୍ଟି ସରିଯିବ।
ସରିଯିବ।
ମାମୁଁ ମିସାଇଲ ମାରିଲା ଭଳିଆ, ଯୋଉ ବଡ଼ ମିସାଇଲ ଛାଡୁଛନ୍ତି ସିନ୍ଧିଆର।
ହଁ, ଆରେ ମିସାଇଲ ଛାଡ଼ିଲେ ଯୋଉ ରାଜ୍ୟକୁ ଲକ୍ଷ୍ୟ କରି ଛାଡ଼ିବୁ, ଯୋଉ ଦେଶକୁ, ସେଇ ଦେଶଟା ଯିବ, କିନ୍ତୁ ଏଇଥିରେ ସଂସାର ସରିଯିବ।
ହଁ, ଯିବ, ସବୁ ଯାହା ସରିଯିବ।
ହଁ, ଆରେ ବ୍ରହ୍ମାସ୍ତ୍ରକୁ ଧରିଲେ କରରେ,
ଏ ବୋପା,
ହଉ ହଉ,
ଆହା,
ବ୍ରହ୍ମାସ୍ତ୍ରକୁ ଧରିଲେ କରରେ,
ହଉ ହଉ,
ଆଉ ବିଶ୍ୱାମିତ୍ର ମନ ମଧ୍ୟେ ବିଚାର କରେ,
ଠିକ।
କଣ?
ଏଥର ୟାକୁ ସମ୍ଭାଳ ପାମର,
ଆଚ୍ଛା ଆଚ୍ଛା,
ଆହା,
ଏଥର ୟାକୁ ସମ୍ଭାଳ ପାମର,
ହଉ ହଉ,
ହଉ,
ତୋ ଯୋଗୁ ନାଶ ହୋଇବ ସଂସାର, ତୋ ଯୋଗୁ ନାଶ ହୋଇବ ସଂସାର।
ଆଚ୍ଛା,
ଠିକ।
ଓହୋ,
ସେତେବେଳେ ବଶିଷ୍ଠ ତାଟକା ହୋଇଲେ, କେଡ଼େ ବଡ଼ କଥା ରାଜା କଲା ବୋଇଲେ, ବ୍ରହ୍ମାସ୍ତ୍ରକୁ କରିବ ପ୍ରହାର,
ଆଚ୍ଛା ଆଚ୍ଛା, ଠିକ। ଆହା,
ଆହା,
ବ୍ରହ୍ମାସ୍ତ୍ରକୁ କରିବ ପ୍ରହାର,
ହଉ,
ହଁ ହଁ,
ନିଶ୍ଚୟ ଛାର ଖାର ହୋଇବ ସଂସାର।
ହଉ ହଉ,
ଏମନ୍ତ ଭାବି ସେ ବଶିଷ୍ଠ ଋଷି, ଏମନ୍ତ ଭାବି ସେ ବଶିଷ୍ଠ ଋଷି ବିଶ୍ୱାମିତ୍ର ଆଗେ ଠିଆ ହୋଇଛନ୍ତି।
ଆହା, ଆଚ୍ଛା ଆଚ୍ଛା, ଠିକ।
ଆଚ୍ଛା,
ଏକାଳେ ବିଶ୍ୱାମିତ୍ର କୋପକୁ ବହିଲେ,
ଆହା,
ଓହୋ,
ବ୍ରହ୍ମାସ୍ତ୍ରକୁ ପ୍ରହାର କରିଲେ,
ହଉ,
ହଁ,
ବ୍ରହ୍ମଦେବକୁ କରିଣ ସ୍ମରଣ,
ଓହୋ,
ଆଉ ଆ କରି ଗର୍ଭରେ ରଖିଲେ ତକ୍ଷଣ।
କଣ ହେଲା?
ଅଳିଆ ବିଶ୍ୱାମିତ୍ର ମହା ଶେଷ ଅସ୍ତ୍ର ଇଏ,
ଓ, ହଁ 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 ହଁ,
ହଁ,
ବ୍ରହ୍ମାସ୍ତ୍ର ଠାରୁ ଆଉ ଅସ୍ତ୍ର
ନାହିଁ,
ନାହିଁ।
ଏ ଅସ୍ତ୍ରରେ ସଂସାର ସରିବ ହିଁ ସରିବ।
ସରିବ ହିଁ ସରିବ।
ଆଚ୍ଛା ଆଚ୍ଛା,
ହେଲେ ଚିନ୍ତା କଲେ ବଶିଷ୍ଠ, ୟାକୁ ତ ଆଉ ମୋର ଉପାୟ ନାହିଁ,
ଓ,
ହଁ,
ନାଇଁ ନାଇଁ
ୟାକୁ ତ ମୁଁ କିଛି କରିପାରିବିନି,
ନା ନା,
ନାହିଁ।
କିନ୍ତୁ
ଆଚ୍ଛା,
ଓ,
ଯଦି ମୋ ପାଖରେ ବ୍ରହ୍ମତ୍ୱ ଥିବ, ଯଦି ମୋର ଧ୍ୟାନ ବଳ, ଜ୍ଞାନ ବଳ, ଜପ ବଳ, ତପ ବଳ
ହଁ,
ହଁ ହଁ,
ଠିକ ଥିବ, ଏ ଅସ୍ତ୍ରକୁ ମଧ୍ୟ ମୋ ଗର୍ଭରେ ମୁଁ ରଖିପାରିବି।
ସବୁ ଯା ବଳ ରଖିପାରିବି।
ଆଚ୍ଛା ଆଚ୍ଛା,
ଯେତେବେଳେ ବିଶ୍ୱାମିତ୍ର ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲେ, ବଶିଷ୍ଠ ଆଁ କରିକି ଢୁକିଦେଲେ,
ହୁଁ, ଆଜ୍ଞା, ହଁ,
ହଁ,
ଆଚ୍ଛା,
ଆଁ କରିକି ଢୁକିଦେଲେ।
ଢୁକିଦେଲେ।
ଓହୋ,
ହେଲେ ମା, ତାକୁ କଣ ବଶିଷ୍ଠ ପାରିବେ କି?
ନାଇଁ ତ।
ନା ନା,
ଇଏ ଯୋଉ ବ୍ରହ୍ମାସ୍ତ୍ର ପେଟକୁ ଗଲା,
ହଁ ହଁ,
ହଁ,
ଏ ଦଶ ଦ୍ୱାରରୁ ଅଗ୍ନି ବହିର୍ଗତ,
ହଉ ହଉ,
ହଁ,
ଦଶ ଦ୍ୱାରରୁ ଅଗ୍ନି ବହିର୍ଗତ, ନିଆଁ ଜଳୁଅଛି ତାହାଙ୍କର ଗାତ୍ର,
ଆଚ୍ଛା,
ଏଇ,
ହଁ ହଁ,
ନିଆଁ ଜଳୁଅଛି ତାହାଙ୍କର ଗାତ୍ର।
ହଉ ହଉ,
ଏକାଳେ ସ୍ୱର୍ଗରେ ଚିନ୍ତିଲେ ଦେବଗଣ,
କଣ?
ଆହା,
ଏ କାଳେ ଚିନ୍ତିଲେ ଯେ ସର୍ବଦେବଗଣ,
ହଉ ହଉ,
ଆଉ ବ୍ରହ୍ମା ବିଷ୍ଣୁ ସଙ୍ଗେ ପୁଣି ପଞ୍ଚାନନ।
ଆଚ୍ଛା।
ବଶିଷ୍ଠ ପାଶେ ହୋଇଲେ ପ୍ରବେଶ।
ଓହୋ।
ବଶିଷ୍ଠ ପାଶେ ହୋଇଲେ ପ୍ରବେଶ।
ଠିକ।
ସମସ୍ତେ ତାଙ୍କୁ ଶାନ୍ତ କରିଲେ ଅବଶ୍ୟ। ଏବେ କଥାକୁ ମନେ ଘେନ ହେ ସ୍ୱାଜ୍ଞ, ଏବେ କଥାକୁ ମନେ ଘେନ।
ଓ।
ଅଳିଆ, ବିଶ୍ୱାମିତ୍ର ଯୋଉ ରାଗରେ ଥିଲେ, କୋଉ ଦେବତା ମାନେ ଆସିନଥିଲେ?
ଓ। ହଁ। ନାଇଁ ନାଇଁ।
ଆସିଥିଲେ?
ନାହିଁ।
ବିଶ୍ୱାମିତ୍ରଙ୍କର କୋପରେ କୋଉ ଦେବତା ଆସିନଥିଲେ?
ନାହିଁ।
ଏ ବ୍ରହ୍ମଶରକୁ ଗର୍ଭରେ ଧରି ବଶିଷ୍ଠ ଯୋଉ କୋପ ତାପ ହେଲେ, ଯୋଉ ଅଗ୍ନି ବହିର୍ଭୂତ ହେଲା, 33 କୋଟି ଦେବତା ବ୍ରହ୍ମା ବିଷ୍ଣୁ ଶିବ ପଳେଇ ଆସିଲେ।
ହଁ। ହଁ। ପଳେଇ ଆସିଲେ।
ବ୍ରହ୍ମା ବିଷ୍ଣୁ ଶିବ 33 କୋଟି ଦେବତା ଆସି ପହଞ୍ଚିଗଲେ।
ହଁ।
କହିଲେ, ହେ ତପବନ୍ତ, ହେ ବଶିଷ୍ଠ, କୋପ ଶାନ୍ତ କର।
ତପବନ୍ତ, କୋପ ଶାନ୍ତ କର।
କୋପ ସମସ୍ତଙ୍କର ବର୍ଣ୍ଣନାରେ ବଶିଷ୍ଠ ଋଷିଙ୍କର କୋପ ଶାନ୍ତ ହେଲା।
ହଁ। ଆଜ୍ଞା। ହେଲା।
ଅଛନ୍ତି କିଏ?
କିଏ?
ନା ବଶିଷ୍ଠ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି, 33 କୋଟି ଦେବତା ଅଛନ୍ତି, ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି।
ହଁ। ହଁ। ଆଜ୍ଞା। ଅଛନ୍ତି।
ହେଲେ ବିଶ୍ୱାମିତ୍ର ମନ ମଧ୍ୟରେ ବିଚାର କଲେ
ଓ।
କଣ?
ଯେ ବିଜୟ କାହାର?
କାହାର?
ପ୍ରକୃତ ବିଜୟ କାହାର?
କାହାର?
ମୁଁ ଯୋଉ ଶିବଙ୍କୁ ତପସ୍ୟା କଲି, ଯୋଉ ଅସ୍ତ୍ରଶସ୍ତ୍ର ମୁଁ ପାଇଲି, ତାର ଲାଭ କଣ?
ହଁ। ପାଇଲି। କଣ?
କିଛି ଲାଭ ହେଲା?
ନା।
ଚିନ୍ତା କଲେ ବିଶ୍ୱାମିତ୍ର ଯେ ପ୍ରକୃତରେ ବ୍ରହ୍ମତ୍ୱ ପ୍ରାପ୍ତ ହେଇଥିବା ଯୋଗୁଁ, ବ୍ରହ୍ମତ୍ୱ ପ୍ରାପ୍ତ ହେଇଥିବା ଯୋଗୁଁ ବଶିଷ୍ଠ ମତେ ଯୁଦ୍ଧରେ ହରାଇଲେ, ଆଉ 33 କୋଟି ଦେବତାଙ୍କୁ ଆଣି ଠିଆ କରିଦେଲେ, ମୁଁ କିଛି କରିପାରିଲି
ହଁ। ଯୋଗୁ। ହରାଇଲେ। ପାଖରେ।
ନାହିଁ।
ସେଇଠି ବିଶ୍ୱାମିତ୍ର କଲେ କଣ ମା?
କଣ?
ପରାଜୟ ସ୍ୱୀକାର କରିଲେ ସେଠାର, ପରାଜୟ ସ୍ୱୀକାର କରିଲେ ରାଜା ସେଠାର।
ଆହା।
ମନ ମଧ୍ୟରେ ଚିନ୍ତା କଲେ ତାର,
ଠିକ।
ମନ ମଧ୍ୟରେ ଚିନ୍ତା କଲେ ତାର, କେମିତି ମୁହିଁ ପ୍ରତିଶୋଧ ନେବି,
ଆଚ୍ଛା ଆଚ୍ଛା।
ହଉ ହଉ।
କେମିତି ମୁହିଁ ପ୍ରତିଶୋଧ ନେବି,
ଆଚ୍ଛା ଆଚ୍ଛା।
ନହେଲେ ନିଜେ ପ୍ରାୟଶ୍ଚିତ କରିବି। ଏବେ ଏ କଥାକୁ ଭାବି ଆହେ ସୁଜ୍ଞଜନ, ଆଉ ଏ କଥାକୁ ମନରେ ଭାବି। ଅଳିଆ, ବଶିଷ୍ଠ ତ ଶାନ୍ତ ହେଇଗଲେ, କିନ୍ତୁ ବିଶ୍ୱାମିତ୍ର ଶାନ୍ତ ହେଇନାହାନ୍ତି।
ଓ। ହଁ। ନାହିଁ।
ନିଜେ ପରାଜୟ ସ୍ୱୀକାର କରିଦେଲେ ଯେ ବଶିଷ୍ଠ ବିଜୟ କଲେ, ବିଶ୍ୱାମିତ୍ର ପରାଜୟ ସ୍ୱୀକାର କରି ସେଥିରୁ ଫେରିଲେ।
ହାରିଗଲେ। ହଁ। ଚାଲିଗଲେ।
ଅଳିଆ, ହେଲେ ଚିନ୍ତା କରିଛନ୍ତି ସେଇଟା ବିଶ୍ୱାମିତ୍ର ଯେ ପ୍ରକୃତରେ ବ୍ରହ୍ମ ଋଷି ହେବାକୁ ପଡିବ,
ଓ। କଣ?
ଆଚ୍ଛା।
ଆଉ ଦୁନିଆରେ ବ୍ରହ୍ମତ୍ୱ ପ୍ରାପ୍ତ କରିବା ନିହାତି ଦରକାର।
ହଁ। ଦରକାର।
ବ୍ରହ୍ମ ଋଷି ହିଁ ସବୁଠାରୁ ବଡ।
ବଡ।
ହେଲେ ମାମୁଁ, ଏ ବ୍ରହ୍ମ ଋଷି ହେବା ପାଇଁ ବିଶ୍ୱାମିତ୍ର କଣ କଲେ?
ଓ। ହଁ। ଓହୋ, ହାରିଗଲେ ସିନା, ସେ ନିଜେ ମନରେ ଚିନ୍ତା କଲେ ଯେ ମୁଁ ମଧ୍ୟ ବ୍ରହ୍ମ ଋଷି ହେବି।
ହଁ। ହେବି।
ବ୍ରହ୍ମ ଋଷି ହେବା ପାଇଁ ବିଶ୍ୱାମିତ୍ର କଣ କଲେ?
କଣ କଲେ?
ଅଳିଆ, ବିଚାର କରିବା ନିଶ୍ଚୟ, କିନ୍ତୁ ଆଜି ତ ଆଉ ସମୟ ନାହିଁ।
ଓ। ହଁ। ଆଜି ଆଉ ହବନି।
ସମୟ ଆମକୁ ଘଣ୍ଟି ବଜେଇ ସାରିଲାଣି।
ହଁ।
ଆମକୁ ଏ ସ୍ଥାନରୁ ବିଦାୟ ନେବାକୁ ପଡିବ।
ପଳେଇବା ତ ଆଉ।
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଯେ ବିଶ୍ୱାମିତ୍ର ବ୍ରହ୍ମ ଋଷି ହେବା ପାଇଁ କଲେ କଣ।
ହଁ। କଣ?
ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।